ପୁରୀ ବାସବିସାହି ଥାନା ଅନ୍ତର୍ଗତ ଲୋକନାଥ ରୋଡ ଗୁରୁକୃପା ଆଶ୍ରମରେ ଶନିବାର ଦିନ କାଠଫାଳିଆ ମାଡ଼ରେ ଅର୍ଜୁନ ବାବା ନାମକ ଜଣେ ବାବାଜୀଙ୍କର ମୃତ୍ୟୁ ଘଟିଥିବା ବେଳେ ଆହତ ଅନ୍ୟ ଜଣେ ବାବାଜୀ ଦୟାନିଧି ବାବା କଟକ ବଡ଼ଡାକ୍ତରଖାନାରେ ମୃତ୍ୟୁବରଣ କରିଛନ୍ତି। ଏ ସଂକ୍ରାନ୍ତରେ କଟକ ମଙ୍ଗଳାବାଗ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଏବେ ପୋଲିସ ହେଫାଜତରେ ରହିଛି ଏକମାତ୍ର ଅଭିଯୁକ୍ତ ବିଷ୍ଣୁ ବାବା। ଏକ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁ ପ୍ରକାଶ କରିଛନ୍ତି ଯେ ବାବାଜୀ ଦୟାନିଧି ଦାସଙ୍କୁ ଅଭିଯୁକ୍ତ ବିଷ୍ଣୁ ବାବା ଇଟାରେ ଆକ୍ରମଣ କରିଥିଲା। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିଲା। ବିଷ୍ଣୁ ବାବା ଦୟାନିଧି ବାବାଙ୍କୁ ଆକ୍ରମଣ କରିଥିବା ଇଟା ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ଶନିବାର ଦିନ ଅର୍ଜୁନ ବାବାଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ତାଙ୍କ ଘର ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲା ଦକ୍ଷିଣପଡ଼ାରେ। ଅର୍ଜୁନ ବାବାଙ୍କ ଆକ୍ରମଣରେ ବିଷ୍ଣୁ ବାବାଙ୍କୁ ଅଟକାଇବାକୁ ଯାଇ ଦୟାନିଧି ବାବା ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ପୂର୍ବରୁ ବିଷ୍ଣୁ ବାବା ଓ ଅର୍ଜୁନ ବାବାଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ଲାଗୁଥିଲା ବୋଲି ଗତକାଲି ପୋଲିସ ପକ୍ଷରୁ ପ୍ରକାଶ କରାଯାଇଥିଲା।
ଗୁରୁକୃପା ଆଶ୍ରମରେ ଯେଉଁ ହତ୍ୟା ଘଟିଥିଲା, ଆପଣମାନଙ୍କ ପାଇଁ ଯେଉଁ ସେକେଣ୍ଡ ଇଞ୍ଜୁର୍ଡ଼ ଥିଲେ, ସେକେଣ୍ଡ ଇଞ୍ଜୁର୍ଡ଼ ଦୟାନିଧି ଦାସ, ସେ କଟକ SCB medical କଲେଜରେ ଟ୍ରିଟମେଣ୍ଟ ହେଉଥିଲେ। ଆଜି ସେ ମୃତ୍ୟୁବରଣ କରିଛନ୍ତି। ଏ ସଂକ୍ରାନ୍ତରେ ଗୋଟେ ମଙ୍ଗଳାବାଗ ଥାନାରେ UD case ହେଇଛି, ତାଙ୍କର ପୋଷ୍ଟମର୍ଟମ୍ ହେଇଛି। ଆଉ ଏହାର ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ, ଏକମାତ୍ର ଅଭିଯୁକ୍ତ, ସେ ଅଲରେଡ଼ି ଗିରଫ ହୋଇଛନ୍ତି। ଆମର ପ୍ରଥମେ ଯାହାଙ୍କୁ ହତ୍ୟା କରିଥିଲେ ଅର୍ଜୁନ ବାବାଙ୍କୁ କାଠରେ, ସେ କାଠ ଜବତ ହେଇଛି। ଆଉ ଦ୍ୱିତୀୟରେ ଯାହାଙ୍କୁ ହତ୍ୟା ଉଦ୍ୟମ କରିଥିଲେ, ପରେ ଆଜି ପରବର୍ତ୍ତୀ ସମୟରେ ସେ ମୃତ୍ୟୁବରଣ କରିଛନ୍ତି ଦୟାନିଧି ବାବା, ତାଙ୍କୁ ଇଟାରେ ଆକ୍ରମଣ କରିଥିଲେ, ଉକ୍ତ ଇଟାକୁ ମଧ୍ୟ ଜବତ କରାଯାଇଛି। ଆଉ ଆମର ଯାହା ଲିଗାଲ ପ୍ରୋସିଜିଓର ଅଛି, ଆମେ ତାକୁ ପରବର୍ତ୍ତୀ ସମୟରେ ଫୁଲ ହତ୍ୟାକାଣ୍ଡର ବର୍ତ୍ତମାନ ଯାହା ତଦନ୍ତ ଯେଉଁ ପର୍ଯ୍ୟନ୍ତ ଅଛି, ଆମେ ସେ କହିପାରିବ ଯେ ସଡ଼ନ୍ ପ୍ରୋଭୋକେସନ୍ ତାଙ୍କ ଭିତରେ ହେଲା। ଆଉ ସେଠାରେ ରହୁଥିବା ଯେଉଁ ବାବା ଅର୍ଜୁନ ବାବା ଆଉ ଏଇ ଯେଉଁ ବିଷ୍ଣୁ ବାବା ଆଉ ଦୟାନିଧି ବାବାଙ୍କ ଭିତରେ ସଡ଼ନ୍ ପ୍ରୋଭୋକେସନ୍ ହେଇ ଏଇ ଆକ୍ରମଣ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରେ ସେଭଳି କିଛି ଆସିନି। ଆମେ ସବୁ ତଦନ୍ତର ସବୁ ବ୍ୟାପକ ଭାବରେ ଏଇଟା କରୁଛୁ। ଯେହେତୁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ପରବର୍ତ୍ତୀ ସମୟରେ ଯାହା ଆସିବ ଆମେ ଆପଣଙ୍କୁ ଜଣାଇବୁ।